ବାହାବେଦୀ ଗୋଟିଏ, ବର ବି ଜଣେ, ହେଲେ କନ୍ୟା ଦୁଇ ଜଣ। ସାତ ଜନ୍ମର ସାଥୀ ହୋଇ ରହିବା ପାଇଁ ରାଣ ଦେଇ ଏକା ସମୟରେ ଦୁଇ ପ୍ରେମିକାକୁ ବଧୂ ରୂପେ ଗ୍ରହଣ କରିଛନ୍ତି ଜଣେ ଯୁବକ। ଏ ଘଟଣା ଛତିଶଗଡ଼ର ଜଗଦଲପୁରର। ତେବେ ଚନ୍ଦୁ ମୌର୍ଯ୍ୟ ନାମକ ଜଣେ ଯୁବକ ନିଜର ଦୁଇ ପ୍ରେମିକା ସୁନ୍ଦରୀ ଏବଂ ହସିନାଙ୍କୁ ଜୀବନ ସାଥୀ ଭାବେ ଗ୍ରହଣ କରିଛନ୍ତି। ଗାଁ ଲୋକଙ୍କୁ ବିବାହ ଭୋଜି ଦେବା ସହିତ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ବିବାହ ଭୋଜିରେ ପ୍ରାୟ 600ରୁ ଅଧିକ ବ୍ୟକ୍ତି ସାମିଲ ହୋଇଥିବା ବେଳେ ଏକ ହସଖୁସିରେ ଜୀବନ ବିତାଇବା ପାଇଁ ଜଣେ ଆର ଜଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସୂଚନା ଅନୁସାରେ ବର୍ଷକ ତଳେ ଚନ୍ଦୁଙ୍କୁ ନିଜ ଗାଁରେ ଦେଖି ପ୍ରେମ କରି ବସିଥିଲା ସୁନ୍ଦରୀ। ସେହିଭଳି ହସିନା ମଧ୍ୟ ବର୍ଷକ ତଳେ ଚନ୍ଦୁକୁ ଏକ ବିବାହ ଭୋଜିରେ ଭେଟି ପ୍ରେମରେ ପଡ଼ିଯାଇଥିଲା। ତିନିହେଁ ଏକାଠି ବର୍ଷେ ରହିବା ପରେ ପରିବାରବର୍ଗଙ୍କ ସହମତି କ୍ରମେ ବିବାହ କରିବା ପାଇଁ ସହମତି ଦେବା ସହିତ ଭୋଜିର ଆୟୋଜନ କରାଯାଇଥିଲା।
तो वैसी बात कर रहे थे तो गांव में भी एक शादी हो गया। तो हसीना भी आई थी काम वही गांव में शादी घर में। तो वो भी देखी मेरे को तो बोली, मैं भी आपको बात करूँगी, ये बोली, वो बहुत कुछ बोल दी। तो मैं बोला चलो ठीक है बोला मैं। तो वैसे दोनों बात कर रहे थे हम लोग, तो दोनों आने के लिए भी राजी हो गए।
ये बताओ, आप लोगों को एक ही लड़का क्यों पसंद आया आप लोगों को?
काम साइड गए थे तो ना मैंने देख के इसको पसंद करने लगी और वहीं से बातचीत कर रहे थे।
तो अब ये दो लोग हुए तो कोई घर में तो दिक्कत तो नहीं है, मतलब कभी मन मुटाव ऐसा है वैसा है टाइप?
नहीं।
तो आगे की ज़िंदगी कैसे गुजारोगे आप लोग?
ऐसी खेती बाड़ी वगैरह काम वगैरह करके आगे की ज़िंदगी गुजारेंगे साथ में।